ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମେଟ୍ରିକ୍ ଏବଂ +2 ପାସ୍ ପିଲାମାନଙ୍କ ପାଇଁ ମିଶନ ଶକ୍ତି ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ ଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ବ୍ଲକରେ ହିଁ ପୋଷ୍ଟିଂଟି ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ମିଶନ ଶକ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ, ନିଜ ବ୍ଲକରେ ହିଁ ପୋଷ୍ଟିଂଟି ରହିବ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ବ୍ଲକ ଭିତରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ଏହାପରେ ଅଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଦୁଇ ପ୍ରକାର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ପ୍ରଥମତଃ ବ୍ୟାଙ୍କ ମିତ୍ର ପାଇଁ ପୋଷ୍ଟ ରହିବ ଏବଂ MBK ବା ମାଷ୍ଟର ବୁକ୍ ପିକର ପାଇଁ, ମାଷ୍ଟର ବୁକ୍ କିପର ପାଇଁ ଏଥିରେ ପୋଷ୍ଟ ରହିଛି। ଆପଣ ଚାହିଁଲେ ଏହି ଦୁଇ ପ୍ରକାର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆପଣଙ୍କ ପାଖରେ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। +2 ପାସ୍ ଥିଲେ ବି ଏଥିରେ ଆପ୍ଲାଏ କରିପାରିବେ। ଷ୍ଟ୍ରିମ୍ କ'ଣ ରହିଛି ନା ଆର୍ଟସ, ସାଇନ୍ସ, କମର୍ସ, ଏହି ତିନୋଟି ଷ୍ଟ୍ରିମ୍ର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଷ୍ଟ୍ରିମ୍ ଆର୍ଟସ, ସାଇନ୍ସ କିମ୍ବା କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +2 ଟିଏ କମ୍ପ୍ଲିଟ୍ କରିଥିବେ, ତେବେ ବି ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଆପଣଙ୍କର କାଷ୍ଟ ଯାହା ବି ହୋଇଥିବ, କିଛି ବି ଅସୁବିଧା ନାହିଁ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ମାଗଣାରେ ହିଁ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଅଛି ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ବୟସ ହେଉଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 45 ଇୟର୍ସ ରହିଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଆପଣଙ୍କର 35 ଇୟର୍ସ ରହିବ ଏବଂ କେଉଁ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଆପଣଙ୍କର 45 ଇୟର୍ସ ରହିଛି ଏବଂ ମିନିମମ୍ କେଉଁ ପୋଷ୍ଟ ପାଇଁ 21 ବର୍ଷ ରହିଛି ଏବଂ କେଉଁ ପୋଷ୍ଟ ପାଇଁ 18 ବର୍ଷ ବୟସ ବି ରହିଛି। ଏଥିରେ ଦୁଇ ପ୍ରକାର ପୋଷ୍ଟ ରହିଛି। ତ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ରହିବ। ଏଛଡ଼ା OBC, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ବି ଅତିରିକ୍ତ ଏହି ସୁବିଧା ମିଳିପାରିବ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ଏଥିରେ ଦୁଇଟି ପ୍ରୋସେସ୍ ରହିବ। ପ୍ରଥମ ପ୍ରୋସେସ୍ରେ ଆପଣଙ୍କର କ୍ୟାରିୟର ମାର୍କ ବା ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ଭଲ ପରସେଣ୍ଟେଜ୍ ଥିବ, ତେବେ ସିଲେକ୍ସନ୍ ପାଇପାରିବେ। ସିଲେକ୍ସନ୍ ହେଲା ପରେ ଆପଣଙ୍କର DV ବା ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ପିଲାମାନେ ଦେଖନ୍ତୁ, ପ୍ରଥମେ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କୁ ସର୍ଟ ଲିଷ୍ଟ କରାଯିବ। ଏହାପରେ ଆପଣଙ୍କୁ ମେଲ୍ ପଠାଯିବ ବା ଆପଣଙ୍କର ଯେଉଁ ଯୋଗାଯୋଗ ନମ୍ବର ଥିବ, ସେଇ ଦ୍ୱାରା ଆପଣଙ୍କୁ ଯୋଗାଯୋଗ କରାଯିବ। ଏହାପରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିଥିବ, ଏଥିରେ ଆପଣଙ୍କର ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକ ଚେକ୍ ହେବ। ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଥିବ, ତ ଆପଣଙ୍କର ସିଲେକ୍ସନ୍ ହୋଇଯିବ। ତ ଏହି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନିଅନ୍ତୁ ଯେ କେଉଁ କେଉଁ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି ଅଫଲାଇନ୍ ମାଧ୍ୟମରେ, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ, ଆପଣଙ୍କୁ କିଛି ବି ରେସ୍ପନ୍ସ ଆସିବନି। ଏଥିପାଇଁ ଥରେ ଚେକ୍ କରିନିଅନ୍ତୁ ଯେ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଏଥିରେ ଆପଣଙ୍କର ମେଟ୍ରିକ୍, +2 ଆସିବ, ଏତିକି ହିଁ ଆବଶ୍ୟକ ପଡ଼ିବ। ଏହାପରେ ଗୋଟିଏ ଫଟୋକପି ଆବଶ୍ୟକ ପଡ଼ିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ ଏବଂ ID ପ୍ରୁଫ୍ରେ ଆପଣଙ୍କର ଆଧାର, ଭୋଟର, ପାନ୍ କାର୍ଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ତିନୋଟି ଅପସନ୍ ଅଛି, ସରି, ତିନୋଟି ମଧ୍ୟରୁ ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେ ID ପ୍ରୁଫ୍ଟିକୁ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିବ। ଆପଣମାନେ ସ୍ପିଡ୍ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ଭ୍ୟାକେନ୍ସିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଚାଲନ୍ତୁ, ଏବେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଏବେ ଜଣାଇବି।
ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ ଜଣାଇବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଏହି ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। ଏହାପରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଜିଓଭିଟି ଜବ୍ର ଏଇ ସାଇଟ୍ ଆସିଥିବ। ତ ସିମ୍ପଲି ଆପଣମାନେ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠାରେ ଏକ ମୋର ଜବ୍ସର ସେକ୍ସନଟି ଅଛି। ଆପଣଙ୍କୁ ଶେଷରେ ଏଇଭଳି ଦେଖାଯିବ। ଆପଣଙ୍କୁ ପ୍ରଥମେ ହିଁ ଓଡ଼ିଶା ମିଶନ ଶକ୍ତି ତରଫରୁ ଆସିଥିବା ଏହି ଅଫିସିଆଲ ନୋଟିଫିକେସନଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଏହି ମିଶନ ଶକ୍ତି ତରଫରୁ ଆସିଥିବା ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ତଳକୁ ତଳକୁ ସ୍କ୍ରଲ୍ କରିବେ, ଦେଖିବେ ଯେ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଲାଷ୍ଟ ଡେଟ୍ କ'ଣ ରହିଛି ନା 4 ଡିସେମ୍ବର 2023 ରହିଛି। ଏଜ୍ ଲିମିଟ୍ କ'ଣ ରହିବ, ସାଲାରୀ କ'ଣ ରହିଛି, ଆପ୍ଲିକେସନ୍ ଫି କ'ଣ ରହିଛି, ସେ ବିଷୟରେ ଏଥିରେ ଲେଖାଯାଇଛି। ଭଲ ଭାବରେ ଚେକ୍ କରିନେବେ। ମୁଁ ଆପଣଙ୍କୁ ଏବେ ଡାଇରେକ୍ଟ ଆପ୍ଲାଏ ପ୍ରୋସେସ୍ କହିବି। ଦେଖନ୍ତୁ, ନୋଟିଫିକେସନ୍ PDF ଲିଙ୍କ ଅଛି, ମୋର ଜବ୍ସ ଲିଙ୍କ ବି ଅଛି। ତ ସିମ୍ପଲି ଆପଣ ଏ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ମିଶନ ଶକ୍ତି ତରଫରୁ ଆସିଥିବା ଏହି ବ୍ଲକ ଲେଭେଲ୍ ଜବ୍ର ନୋଟିଫିକେସନଟି ଦେଖିବାକୁ ମିଳିବ। ଏଇଭଳି ଭାବରେ ପ୍ରତି ବ୍ଲକ ପାଇଁ ଭ୍ୟାକେନ୍ସି ଆସିଥାଏ। ଚେକ୍ କରିନେବେ ଯେ ଆପଣଙ୍କ ବ୍ଲକ ପାଇଁ ବି ଭ୍ୟାକେନ୍ସି ଆସିଥିବ, କାରଣ ପ୍ରତି ବ୍ଲକ ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଏଥିରେ MBK ଏବଂ ବ୍ୟାଙ୍କ ମିତ୍ର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଆପଣଙ୍କର ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତରେ ପୋଷ୍ଟିଂ ରହିବ। ଯେଉଁ ପଞ୍ଚାୟତ ବା ଯେଉଁ ବ୍ଲକରେ ଆପ୍ଲାଏ କରିବେ, ସେଇ ପଞ୍ଚାୟତ ବା ବ୍ଲକରେ ଆପଣଙ୍କର ପୋଷ୍ଟିଂ ରହିବ। କେଉଁ କେଉଁ ଏରିଆରେ କେତେ ପୋଷ୍ଟ ରହିଛି, ତାହାର ଲିଷ୍ଟ ଏଥିରେ ମେନସନ୍ ଅଛି। ମୁଁ ଆପଣଙ୍କୁ କେବଳ ଗୋଟିଏ PDF ଦେଖାଉଛି। ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର PDF ରହିଛି, କାରଣ ଭିନ୍ନ ଭିନ୍ନ ଜିଲ୍ଲା ପାଇଁ ଭିନ୍ନ ଭିନ୍ନ PDF ଆସିଛି। ତ ଭଲ ଭାବରେ ପଢ଼ିବେ ଯେ କେଉଁ ପୋଷ୍ଟ ପାଇଁ କେତେ ଟୋଟାଲ୍ ଭ୍ୟାକେନ୍ସି ରହିବ ଏବଂ କେତେ ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ଆପ୍ଲାଏ କରିପାରିବେ, କ'ଣ ସବୁ ସାଲାରୀ କ'ଣ ରହିଛି, ସେ ବିଷୟରେ ବି ଲେଖାଯାଇଛି। ଏହାପରେ ଅଛି ଆପଣଙ୍କର, ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଅନ୍ୟ ଏକ ପୋଷ୍ଟ ହୋଇଛି, ତାହା ହେଉଛି ଆପଣଙ୍କର CRP officer। CRP officer post ହେବ। ଏଥିରେ ମିସିଂ ଅଛି, ମୁଁ ଆପଣଙ୍କୁ ବି କହିନଥିଲି। ସେଥିପାଇଁ ଆପଣଙ୍କର ମେଟ୍ରିକ୍ କ୍ୱାଲିଫିକେସନ୍ ରହିଛି ଏବଂ MBK bank ମିତ୍ର ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ସାଲାରୀ କ'ଣ ରହିବ, ସେ ବିଷୟରେ ଲେଖାଯାଇଛି ଏବଂ ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ ବା କ'ଣ କ'ଣ ସବୁ ଯୋଗ୍ୟତା ଥିଲେ ଏଥିରେ ଆପ୍ଲାଏ କରିପାରିବେ, ତା ବିଷୟରେ ଲେଖାଯାଇଛି। ଭଲ ଭାବରେ ପଢ଼ିପାରିବେ। କିପରି ଆପ୍ଲାଏ କରିବେ, ତାହାର ପ୍ରୋସେସ୍ ବି ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଆପଣଙ୍କୁ ଶେଷରେ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଦେଖିପାରୁଥିବେ, କିଛି ବି ବେଶୀ ମେନସନ୍ କରିବା ଆବଶ୍ୟକ ନାହିଁ। ତ ଏଇ ଫର୍ମଟିକୁ ପ୍ରିଣ୍ଟ କାଢ଼ି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣମାନେ ଯେଉଁ ପଞ୍ଚାୟତ ବା ଯେଉଁ ବ୍ଲକରେ ଆପ୍ଲାଏ କରିବା ଚାହୁଁଥିବେ, ସେ ବ୍ଲକର ଆଡ୍ରେସରେ ସେଣ୍ଡ କରିପାରିବେ। ତ ଏହା ଥିଲା ଏହାର PDF। Friends ଦେଖନ୍ତୁ, ଏହାର ଅନ୍ୟ ଏକ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି। ଏଥିରେ କେବଳ ଫିମେଲ୍ ପିଲାମାନେ ଆପ୍ଲାଏ କରିପାରିବେ ବା ମହିଳାମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ମହିଳା ସଂଘରେ ଯୋଗ କରିଥିବେ ତ ଭଲ କଥା। ଏଥିରେ ଅନ୍ୟ ଏକ ଟର୍ମସ୍ ଆଣ୍ଡ କଣ୍ଡିସନ୍ ମେନସନ୍ କରାଯାଇଛି। ଦେଖନ୍ତୁ, CRP CM post ପାଇଁ ଆପଣଙ୍କର ଗାଁରେ ବି ପୋଷ୍ଟିଂ ରହିପାରିବ, କାରଣ ଲେଖାଯାଇଛି ଭିଲେଜ୍ ଲେଭେଲ୍ ଜବ୍ ରହିଛି। ଏହା ଏକ ମେଟ୍ରିକ୍ ପାସ୍ ଜବ୍ ରହିଛି। ସିଏ ଦେଖନ୍ତୁ, CRP CM ଏବଂ MBK ଏବଂ ଯେଉଁ ରହିଛି ଆପଣଙ୍କର ବ୍ୟାଙ୍କ ମିତ୍ର, ଏହି ପୋଷ୍ଟ ଆପଣଙ୍କର ଏକ ବ୍ଲକ ଲେଭେଲ୍ ରହିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କର ସଠିକ୍ କ୍ୱାଲିଫିକେସନ୍ ଥିବ, ତେବେ ଆପ୍ଲାଏ କରିପାରିବେ। ପୁନର୍ବାର କହି ରଖୁଛି, ଏଥିରେ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ, ଲେଖାଯାଇଛି ଏଥିରେ କ୍ଲିୟରଲି। ଏହା ସହିତ ଦେଖନ୍ତୁ, PDFରେ ଯେଉଁ ବ୍ଲକ ପାଇଁ ଆସିଛି, କେବଳ ସେହି ବ୍ଲକର ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଗୋଟିଏ ପ୍ଲସ୍ ପଏଣ୍ଟ ରହିଛି, ଯଦି ଆପଣମାନେ ନିଜ ବ୍ଲକରୁ ଆପ୍ଲାଏ କରୁଛନ୍ତି ତ ନିଶ୍ଚିତ ରୂପେ ସିଲେକ୍ସନ୍ ହୋଇପାରିବ। କାରଣ ଦେଖନ୍ତୁ, ଏଥିରେ ଅନ୍ୟ କୌଣସି ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। କେବଳ ଯେଉଁ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି, ସେହି ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ଡିଫରେଣ୍ଟ ଜିଲ୍ଲା ପାଇଁ ଭ୍ୟାକେନ୍ସି ଆସିଛି। ଆପଣଙ୍କୁ ମୋର ଜବ୍ସର ଏକ ଲିଙ୍କ୍ ଦେଖାଯାଉଥିଲା, ସେଠାରେ କ୍ଲିକ୍ କରି ଚେକ୍ କରିନେବେ ଯେ ଆପଣଙ୍କର ଜିଲ୍ଲା ପାଇଁ ଭ୍ୟାକେନ୍ସି ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ପୁନର୍ବାର କହି ରଖୁଛି, ଏଥିରେ ଯେଉଁ ଜିଲ୍ଲା ନାମ ମେନସନ୍ ଥିବ, କେବଳ ସେଇ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ତ ଏହା ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ଯଦି ଆପଣଙ୍କ ଜିଲ୍ଲା ପାଇଁ ଭ୍ୟାକେନ୍ସି ନାହିଁ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ଆପଣଙ୍କର ଜିଲ୍ଲା ନାମ କ'ଣ। ଯଦି ଆପଣଙ୍କର ଜିଲ୍ଲାରେ ଭ୍ୟାକେନ୍ସି ଆସିଛି, ତାହେଲେ ମୁଁ ଅନ୍ୟ ଏକ ଭିଡ଼ିଓ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଏହାର ଫୁଲ୍ ଇନଫର୍ମେସନ୍ ଜଣାଇଦେବି।